ନୂତନ ଥାନା ଅଧିକାରୀଙ୍କ ଯୋଗଦାନ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପୋଲିସ୍ ଷ୍ଟେସନରେ ନୂତନ ଥାନା ଅଧିକାରୀ ଭାବେ ଦୀନବନ୍ଧୁ ଶବର ଯୋଗଦାନ କରିଛନ୍ତି। ପଡ଼ିଆ ସାମ୍ବାଦିକମାନେ ଥାନା ଅଧିକାରୀଙ୍କୁ ଭେଟି ସ୍ୱାଗତ ଜଣାଇଛନ୍ତି। ଇନ୍ସପେକ୍ଟର ଶ୍ରୀ ଦୀନବନ୍ଧୁ ଶବର ରାୟଗଡ଼ା ଥାନାରେ କାର୍ଯ୍ୟରତ ଥିଲେ। ସେଠାରୁ ଆସି ପଡ଼ିଆ ଥାନାରେ ଯୋଗଦାନ କରିଛନ୍ତି। ପୂର୍ବରୁ ପଡ଼ିଆ ଥାନାରେ କାର୍ଯ୍ୟ ତୁଲାଇଥିବା ଇନ୍ସପେକ୍ଟର ଅଶୋକ କୁମାର ବିଶୋଇଙ୍କୁ କୋରାପୁଟ ଜିଲ୍ଲାକୁ ବଦଳି ହୋଇଛି। ପଡ଼ିଆ ଆଇନଶୃଙ୍ଖଳା ପରିସ୍ଥିତି ଠିକ୍ ରଖିବା, ଆଇନକୁ ସମ୍ମାନ ଦେଇ କାର୍ଯ୍ୟ କରିବା, ଥାନାକୁ ଆସୁଥିବା କିମ୍ବା ଥାନାର ସାହାଯ୍ୟ ଲୋଡୁଥିବା ଲୋକଙ୍କୁ ସୁରକ୍ଷା ସହ ନ୍ୟାୟ ଦେବା ମୋର ପ୍ରଥମ କର୍ତ୍ତବ୍ୟ ହେବ ବୋଲି ଶ୍ରୀ ଶବର କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନକଙ୍କ ରିପୋର୍ଟ, ଖବର ଟୁଡେ।